ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମନୀଷା କିଚେନରେ। ତ ଆଜି ମୁଁ ଏକ ପୁଣି ନୂଆ ରେସିପି ନେଇକି ଆସିଛି। ଆଜି ଆମେ ବନେଇବା ଅଟାର ଗୋଟେ ନୂଆ ରେସିପି, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ମଜାଦାର। ତ ମୁଁ ଏଠି ମଠରି ବନେଇବା ପାଇଁ ଗୋଟେ କପ୍ ଅଟା ନେଇଛି, ଆଉ ଏଠି କିଛି କଳା ଜିରା, ଗୋଟା ଜିରା ଆଉ ଧନିଆ ପତ୍ର କାଟିକି ନେଇଛି, ଚିଲି ଫ୍ଲେକ୍ସ ଆଉ ପାନମଧୁରୀ, ଆଉ ଏଠି ତେଲ ନେଇଛି ଆଉ ଲୁଣ କିଛି ନେଇଛି। ଚାଲନ୍ତୁ ତିଆରି କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲରେ ସେ ଅଟାକୁ ନେଇଯାଇଛି ଆଉ ଦେଖେଇଥିବା ସବୁ ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ପକେଇକି ଆମେ ଭଲ ଭାବରେ ଗୋଳେଇ ନେବା। କିଛି ଲୁଣ ପକେଇବା, ତାକୁ ଭଲ ଭାବରେ ଗୋଳେଇ ସାରିବା। ଗୋଳେଇ ସାରିବା ପରେ ଅଏଲ୍ ପକେଇବା ଆଉ ତାକୁ ଭଲ ଭାବରେ ଖାସ୍ତା କରିବା ପାଇଁ ଏମିତି ମିଶାଇ ନେବା, ଯେମିତି ତାକୁ ମୁଠା କଲେ ମୁଠା ହେଇପାରୁଥିବ। ତ ତାପରେ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଡୋ ବନେଇବା। ତ ତା ପୂର୍ବରୁ ଏଠି ମୁଁ ଧନିଆ ପତ୍ର ପକାଇଦେବି ଆଉ ତାକୁ ଭଲ ଭାବରେ ଚକୁଟିକି ଗୋଟେ ଡୋ ପ୍ରସ୍ତୁତ କରିନେବା। ବେଶୀ ହାର୍ଡ଼ ବନେଇବେନି କି ବେଶୀ ନରମ ବନେଇବେନି, ବାସ୍ ଯେମିତି ରୁଟି ବନାଉଛେ ସେମିତି ହିଁ କରିବା। ତା ଉପରେ କିଛି ତେଲ ଗ୍ରୀସ୍ କରିନେବା ଆଉ ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବା। ତ 15 ମିନିଟ୍ ପରେ ଦେଖନ୍ତୁ ହେଇଯାଇଛି, କେତେ ସଫ୍ଟ ଅଟା ବନେଇକି ପ୍ରସ୍ତୁତ ହେଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ଚକୁଟି ନେବା ଆଉ ତାକୁ ସେପାରେଟ୍ ଦୁଇ ଭାଗରେ କରି ଗୋଟେ ଜାଗାରେ ରଖି ତାକୁ ଛୁରୀରେ ଆମେ ଛୋଟ ଛୋଟ କଟ୍ କରିନେବା। ତାକୁ ଏମିତି ଛୋଟ ଛୋଟ ବଲ୍ ସାଇଜ୍ର କରିନେବା। କିଛି ତେଲ ଗ୍ରୀସ୍ କରିବା ଆଉ ତାକୁ ପୁରୀ ଭଳି ବେଲି ନେବା। ତ ଦେଖନ୍ତୁ ଏଠି ମୁଁ ଏଇଭଳି ଭାବରେ ଆଉ 5ଟି ମଧ୍ୟ ବେଲିକିରି ପ୍ରସ୍ତୁତ କରିନେଇଛି। ଆଉ ଉପରେ ଆମେ ତେଲ ନହେଲେ ଘିଅ ଯାହା ବି ଆପଣ ନେଇପାରିବେ। ଘିଅରେ ଭଲ ଫ୍ଲେଭର୍ ଆସିଥାଏ, ତ ମୁଁ ଏଠି ଟିକେ ଘିଅ ନେଇଛି ଆଉ ତା ଉପରେ କିଛି ଅଟା ପକେଇଛି ଆଉ ଏମିତି ମୁଁ 5ଟା ଲେୟର୍ କରିକି ନେଇଛି। ତ ତାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ୟାକୁ ମଧ୍ୟ ଆମେ କଟ୍ କରିନେବା, ଯାହାଦ୍ୱାରା କି ଲେୟାର୍ ଭଲ ଆସିବ। ମୁଁ ଏଠି 4ଟା ନେଇଛି। ତାକୁ ମଝିରୁ ଟିକେ ପ୍ରେସ୍ କରିବା ଆଉ ଭଲ ଭାବରେ ସାଇଜ୍ କରିନେବା। ତାକୁ ଏମିତି କରି ଗୋଲ କରିନେବା। ଦେଖନ୍ତୁ କେତେ ସୁନ୍ଦର ଆଉ ଲେୟର୍ ବାଲା ଦେଖାଯାଉଛି। ମୁଁ ସବୁ ଗୁଡ଼ାକୁ ଏମିତି ଭାବରେ ବେଲି ନେଇଛି। ମୁଁ ଏଠି ଗୋଟେ କରେଇ ବସେଇ ନେଇଛି ଆଉ ସେଥିରେ ତେଲ କିଛି ପକେଇକି ତାକୁ ଅଳ୍ପ ଗରମ କରିନେଇଛି ଆଉ ଏଥିରେ ବେଲିକି ରଖିଥିବା ଅଟାର ଗୋଳା ଗୁଡ଼ିକ ପକେଇ ନେବା। ମନେ ରଖିବେ, ଯଦି ଆପଣମାନେ ତେଲ ବେଶୀ ଗରମ କରୁଛନ୍ତି ତ ଏଇଟା ଭଲ ଭାବରେ କ୍ରିସ୍ପି ହେବନି। ତ କମ୍ ଆଞ୍ଚରେ ଆମେ ଏମିତି ପକେଇକି ତାକୁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଆଉ ଗୋଟେ ପଟ ସାଇଡ଼୍ ଲେଉଟିବା ପାଇଁ ଏଠି ମୁଁ ଛୁରୀର ବ୍ୟବହାର କରିଛି, ନାହିଁ ତ ଭାଙ୍ଗିଯିବ। ଦେଖନ୍ତୁ ଆର ପଟ ସାଇଡ଼୍ ବି ହେଇଯାଇଛି। ଏଠି ପୁରା କଲର୍ ଚେଞ୍ଜ ହେଇ ଆସିଲାଣି। ପ୍ରାୟ 5 ମିନିଟ୍ 10 ମିନିଟ୍ ଲାଗିଗଲା ମୋତେ ଏଠି। ତାକୁ ଆମେ ଛାଣି ନେବା। ଆଉ ଦେଖନ୍ତୁ କେତେ ଲେୟର୍ ବାଲା ଆଉ କ୍ରିସ୍ପି ଦେଖାଯାଉଛି। ଖାଇବାକୁ ବି ବହୁତ ମୁଚମୁଚିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ପୁଣି ଦେଖା ହେବ ନୂଆ ରେସିପି ସହିତ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ